ସମ୍ଭାବ୍ୟ ବାତ୍ୟା ଅସାନି ମୁକାବିଲା ପାଇଁ ସମୀକ୍ଷା ବୈଠକ। ସାମୁଦ୍ରିକ ବାତ୍ୟା ଅସାନି ପାଇଁ ପୁରୀ ଜିଲ୍ଲାକୁ ଆଲର୍ଟ ପରେ ଆଜି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗୋପ ବ୍ଲକ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଛନ୍ତି। ବାତ୍ୟା ଜନିତ ଲଗାଣ ବର୍ଷାରେ ଜଳମଗ୍ନ ହେବାର ସମ୍ଭାବନା ଥିବା ଗାଁ ଗଣ୍ଡାକୁ ଚିହ୍ନଟ କରି ଆଗୁଆ ପଦକ୍ଷେପ ନେବାକୁ ବ୍ଲକ କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ ଦେବା ସହ ତଳିଆ ଅଞ୍ଚଳରେ ଝୁମ୍ପୁଡ଼ିରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ତେଣୁ ବିଶେଷ ଭାବରେ ଆମେ ପବନ 50 କିଲୋମିଟର ଯେହେତୁ କଥା କହୁଛନ୍ତି, ଆମେ ଜାଣିଛେ ଲୋକମାନଙ୍କର ଏବେ ଘର ଛାଡ଼ିବାର ଆଗ୍ରହ ନିଶ୍ଚିତ ଭାବରେ ସଦା ଅତୀତ ଦିନରେ ଯେଉଁ ଅଭିଜ୍ଞତା ଅଛି ତାହା ନିଶ୍ଚିତ ଭାବରେ କମ୍ ଅଛି। କିନ୍ତୁ ଆମେ ତାକୁ ଦେଖିବୁ ଯେଉଁମାନେ ଲୋ ଲାଇନରେ ତଳେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ଝୁମ୍ପୁଡ଼ି ଘରେ ଯେଉଁମାନେ ଅଛନ୍ତି, ସେଗୁଡ଼ିକ ତାଙ୍କର ପାଖ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଏ ସମସ୍ତ କଥା ଗୁଡ଼ିକ ରେଡ଼ି ହେଇକରି ଅଛି। ଯେହେତୁ କଣ୍ଟିନ୍ୟୁଅସ୍ ବର୍ଷା ରହିବା କଥାଟାକୁ କୁହାଯାଉଛି, 11, 12 2 ଦିନ କାଳ ବର୍ଷା ରହିବ କୁହାଯାଉଛି, ସର୍ବନିମ୍ନ 24 ଘଣ୍ଟାରୁ ଉର୍ଦ୍ଧ୍ୱ ଯେତେବେଳେ କ୍ରମାଗତ ବର୍ଷା କଥାଟା କୁହାଯାଉଛି, ତେଣୁ ଯେଉଁଗୁଡ଼ିକ ପାଣି ଡିପୋଜିଟ୍ ହେଇଯିବାର ସମ୍ଭାବନା ଅଛି, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ, ଯେଉଁ ଯେଉଁ ଗାଁ ଗୁଡ଼ିକ, ତାକୁ ସବୁ ଆଇଡେଣ୍ଟିଫାଏ କରାଯାଇଛି। ପ୍ରାୟ ଗୋପ ବ୍ଲକରେ ପାଖାପାଖି 20-25ଟି ଗାଁକୁ ଆମେ ଆଇଡେଣ୍ଟିଫାଏ କରିଛୁ ଯେଉଁମାନଙ୍କର ବର୍ତ୍ତମାନ ଇଭାକୁଏସନ୍ର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ତାକୁ ସମସ୍ତ ପ୍ରସ୍ତୁତି ହେଇଛି।
ତେବେ ବାତ୍ୟା ମୁକାବିଲା କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଏକ ମଡେଲ ରାଜ୍ୟ। ତେଣୁ ସାମୁଦ୍ରିକ ବାତ୍ୟା ଅସାନି ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଏହି ସମୀକ୍ଷା ବୈଠକରେ ସ୍ଥାନୀୟ ବିଡିଓଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।